ଗୁଡ୍ ଇଭିନିଂ ସାଙ୍ଗମାନେ। ଉଫ୍, ବହୁତ ଜୋରେ କୋଲ୍ଡ। ଶୋଇଲେ ହେଲେ ଶୋଇ ହେଉନି, ଖାଲି ନାକ ପୁରା ନା ଜାମ୍ ହେଇଯାଇଛି ପୁରା, ଘଡ଼ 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 ଖାଲି ହେଉଛି, ଖାଲି ପାଟି ଆଡ଼ୁ ନିଶ୍ୱାସ ନେଉଛି। ଭିକ୍ସ ଲଗେଇଛି, ସେଥିପାଇଁ ଆଖିରୁ ପାଣି ବାହାରୁଛି। ଷ୍ଟିମ୍ ଟିକେ ଦେବି ଏବେ ଯାଇକି, ଭଲ ଲାଗିବ। ସନ୍ଧ୍ୟା ହେଲାଣି, ଖାଲି ବାନ୍ତି ଗୋଟେ ଲାଗି କିଛି ଗନ୍ଧ ବାସନା ପାଟିକୁ ହେଉନି। ଓହ, ଥଣ୍ଡା ଲାଗିଲେ ନା ବହୁତ ଖରାପ ହାଲତ। ଆଉ ମୋତେ କୋଲ୍ଡ ହେଇଯିବ ବୋଲେ ଜୋରେ ହେଇଯିବ। ଫ୍ୟାନ୍ରେ ଷ୍ଟିମର୍ଟା ଦେବି ବୋଲି, ଷ୍ଟିମ୍ ଦେବି। ସେ ଭିକ୍ସ ଗୁଡ଼ା ଯାକ ପକେଇଲା କି ଖଟ ଉପରେ ବସିକି ଦେଇଦେବି ଆଉ।
ପକେଇ ସାରିଲେଣି। ଏପଟେ ନାକ ରଖିବାକୁ ପଡ଼ିବ ନା ସେପଟେ?
ସେପଟେ।
ଏପଟେ ଆଇବ ନା?
ହଁ, ଆସୁନି ଗରମ ଆହୁରି।
ଆଇବ, ଆଉ ଟିକେ ଟାଇମ୍ ଲାଗିବ। अंधेरा कायम रहेगी है, अंधेरा कायम रहे। କୁହା ଗଲେ? ଭିକ୍ସ ଟିକେ ଲଗେଇଦି।
ଲଗେଇଛି।
ହଉ, ତମେ ଏବେ ଷ୍ଟିମ୍ ନିଅ, ମୁଁ ସୁପ୍ କରିଦିଏ, ହଟ୍ ଆଣ୍ଡ ସୋର୍। ତ ସାଙ୍ଗମାନେ, ସିଲି ସେଇଠି ଷ୍ଟିମ୍ ନେଉଛନ୍ତି ଆଉ ଏବେ ସ୍ୱରୂପର ସ୍ୱରୂପ ମୋ ହାଇଟ୍ ହେଲା କେନ୍ ସ୍ୱରୂପ?
No, little tall.
Little, little only, no, little, little. By next year, Swarup will be my height. So, okay. So, ମୁଁ କ'ଣ କହୁଥିଲି ସ୍ୱରୂପ?
Soup.
ହଁ, ଆମେ ସୁପ୍ କରିବା ଏବେ, ହଟ୍ ଆଣ୍ଡ ସର୍ ସୁପ୍ କରିବା। ଆଉ ଏ ପ୍ୟାକେଟ୍ରେ ଇନଷ୍ଟ୍ରକ୍ସନ୍ ଲେଖା ଅଛି, ଆମେ ଇନଷ୍ଟ୍ରକ୍ସନ୍ ଦେଖି ଦେଇକି କରିଦେବା, କାହିଁକିନା ମାମା ଥିଲେ ମାମା ଇନଷ୍ଟ୍ରକ୍ସନ୍ ଦରକାର ନାହିଁ, ମାମା ଇଟସେଲ୍ଫ ସି is instructor. ମାମା ନାହିଁ, ମାମା ପାଇଁ ବନେଇବା ଏବେ ହଟ୍ ଆଣ୍ଡ ସାୱାର ସୁପ୍। ଏଇଟା ହେଉଛି ଭେଜିଟେରିଆନ୍, ଗ୍ରୀନ୍ ଅଛି। ଆଉ ଇନଷ୍ଟ୍ରକ୍ସନ୍ ହିସାବରେ କହିଛି 600 ml ୱାଟରରେ ମିକ୍ସ କରିକି 3 ମିନିଟ୍ ଗରମ କରିବାକୁ ପଡ଼ିବ। 3 ମିନିଟ୍ ଗରମ କଲେ ହେବ କି ନ ହେବ, ଆଉ 2 ମିନିଟ୍ ଷ୍ଟର୍ କରିକି ବନେଇଦେବା ହଟ୍ ଆଣ୍ଡ ସାୱାର ସୁପ୍। ଗରମ ଗରମ ଖାଇଲେ ଟିକେ ପାଟି ଟେଷ୍ଟ ଲାଗିବ। ସିଲିକି ଦେବା, ଆମେ ଟିକେ ଟିକେ ଚାଖିବା ଆଉ। ହେଲା ସରୁ?
Yes.
One, ଏଇଟା almost 300 ml water.
Yes.
One glass and two. Now next instruction କ'ଣ କହିଛି ସରୁ? Instruction
Is empty contents of pack in 4 cups. Normal water 600 milliliter we need.
ହଁ, so 600 milliliter, almost 600 milliliter.
Yes.
Now ଏଠି କଟ୍ ଚିହ୍ନ ଅଛି ସରୁ।
Yes.
ଏଠି କଟ୍ ଚିହ୍ନ ଅଛି, so we'll cut.
You have to mix.
We'll mix.
Yes.
We'll stir.
Yes. And mix.
ଧୀରେ ଧୀରେ ମିକ୍ସ କरो।
Yes.
Okay. Let it boil. ଦେଖିଲ, ବଏଲ୍ ହେଲା ପରେ ଥିକ୍ ହେଲା।
Yes. Became thick. Will be enough for three.
Yes. ଯା ମାମି ଦେ।
ଗରମ ଅଛି, ଗରମ।
ହଁ।
ଭଲ ଲାଗୁଛି ମତେ, କିଛି ଗନ୍ଧ ବାସନା ଦିଶୁନି।
ଖା ଖା ଖା।
ଲାଗୁନି।
ପାଟି ଟେଷ୍ଟ ଅଛି ତ?
ଖାଲି ରାଗ ଲୁଣି ଲାଗୁଛି।
ତ ସାଙ୍ଗମାନେ, ସୁପ୍ ପିଇଥିଲି। ସୁପ୍ ପିଇକିରି ମୁଁ ପୁରା ରେଷ୍ଟ କରୁଛି ବେଡ଼ରୁମ୍ରେ। ଆଉ ହବି ଏଠି ଡିନର୍ ବନାଉଛନ୍ତି, ପରଟା ବନେଇବେ ଆଉ ଆଳୁ ଛେଞ୍ଚକି ବନେଇଥିଲେ। ମୁଁ ମେଡ଼ିସିନ ଖାଇବି। ମୁଁ ତ ସୁପ୍ ପିଇଥିଲି ନା, ପୁରା ପେଟ ମୋର ଫୁଲ୍ ଥିଲା, ଆଉ କିଛି ବି ଖାଇବାକୁ ଇଚ୍ଛା ନଥିଲା, କାରଣ ସ୍ମେଲ୍ ନାହିଁ କି ଟେଷ୍ଟ ନାହିଁ। ହେଲେ ହବି କହିଲେ କି ନାଇଁ, ଆଣ୍ଟିବାୟୋଟିକ୍ ଖାଇବା, ମେଡ଼ିସିନ ଖାଇବା, ନହେଲେ କୋଲ୍ଡ ଏରା ସବୁ ଯିବନି।
ତ ଗୋଟେ କି ଦୁଇଟା ରୁଟି ପରଟା ବନେଇଥିଲେ, ପରଟା ଖାଇବ, ତାପରେ ମେଡ଼ିସିନ ଖାଇବ ବୋଲି। ତ ବାବୁ ହବି ମଧ୍ୟ ଖାଇବେ, ତ ହବି ହିଁ ବନେଇ ଦେଉଛନ୍ତି। ଆଳୁ ପିଆଜ ଛେଞ୍ଚକି ବନେଇଥିଲେ ଆଉ ପରଟା ବନେଇଥିଲେ ଆଉ ରାତିରେ। ଆଉ ଦେଖନ୍ତୁ, ରେଡ଼ି କରିଦେଲେଣି ଆଳୁ ଆଉ ପିଆଜର ଛେଞ୍ଚକିଟା ହେଲା। ଖାଇକିରି ଏମିତି ଏକା ସେ ଦିନଟା କଟିଥିଲା, ରାତିଟା। ଆଉ ଦିନଟା ତ କଟିଥିଲା ଦେଖିଥିଲେ, ଏଇଟା ରାତିଟା, ରବିବାର ଦିନ ରାତିଟା। ପୁଣି ସକାଳୁ ମୁଁ ଟିକେ ଚାଙ୍ଗା ହେଇକିରି ମିଶୁଛି ଆପଣମାନଙ୍କ ସହିତ ଆଉ ହେଲା।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଖି ମୋ ପୁରା ଜଳୁଛି, କାହିଁକି କହିଲେ ଭିକ୍ସ ଟିକେ ଲଗେଇଛି। ମଝିରେ ମଝିରେ ଟିକେ ଭିକ୍ସ ଲଗେଇଲେ କାମ କରିବାକୁ ଇଚ୍ଛା ହେଉଛି, ନହେଲେ ନାକ ଯା ପୁରା ଜାମ୍ ହେଇକି ଅଛି। ଭାତ ବସେଇଛି ଏବେ, 2:25 ଅଧେ ଏମିତି ହେଲାଣି। ଏବେ ମୁଁ ରୋଷେଇ ବସେଇଛି। ସବୁ ଦାଣ୍ଡରୁ କାଲି ସନ୍ଧ୍ୟାରେ ଆମେ ପରିବା କିଣିଥିଲେ, ବାଇଗଣ ଆଉ ବଢ଼ିଆ ଫ୍ରେଶ୍ ମୂଳା, ବିନ୍ସ, ଗାଜର ଯାକ ବଢ଼ିଆ ଫ୍ରେଶ୍। ଏବେ ଶୀତ ଦିନ ନା, ପରିବା ଯାକ ବଢ଼ିଆ ଆସେ। ମଟର, ଗ୍ରୀନ୍ ମଟର ସବୁ କିଣିଥିଲେ, ତ ମୁଁ ମୁଠାଏ ମୁଠାଏ ସବୁ ପକେଇକି ତା ପାଇଁ ଫ୍ରାଇଡ଼୍ ରାଇସ୍ କରି ବାବୁଡ଼ି ଦେଇଦେଲି। ଜ୍ୱରକୁ ଖାଇବାକୁ ଏତେ ଭଲ ଲାଗୁନି, କେବଳ ଟିକେ କ'ଣ ମାନେ ପିଇବା ପାଇଁ ଏମିତି ଶୋଷ ହେଉଛି। ଇଆଡ଼େ କ'ଣ ଯେ ପାଟିଟା ନାକ ଯାକ ଖାଲି କେମିତି ଲାଗୁଛି। କ'ଣ କରିବା, କେତେ ଶୋଇବ? ଶୋଇ ଶୋଇକିରି ଖାଲି ପଡ଼ି ରହିଲେ ହେଲେ ମଧ୍ୟ ବିଜାର ଲାଗୁଛି। ମୂଳା, ଆଳୁ, ବାଇଗଣ କାଢ଼ିଛି, ତାକୁ ଭାଜିବି ବୋଲି। ପଞ୍ଚଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା ଦେଇକିରି ଆମ ଶାଶୁ ଘରେ ଭାଜନ୍ତି, ଭଲ ଲାଗେ। ତ ମୁଁ ଭାଜିବି ଆଜି ମୂଳା, ଆଳୁ, ବାଇଗଣ। କେତେ ଦିନ ପରେ ଭାଜିବି, ରେସିପିଟା ସେୟାର କରି ଆଜି ଆପଣମାନଙ୍କ ସହିତ। ଆଜି ତ ସୋମବାର ହେଲା। ଆଉ ତାପରେ ଏଇଟା ଟମାଟୋ ଚାରୁ କରିବି ହେଲା। ତ ଚାଲନ୍ତୁ, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବାଇଗଣ ମଧ୍ୟ ଆସିଛି। ବାଇଗଣ ଜାଗାରେ ମୂଳାରେ ଆଳୁ ସବୁ ଲମ୍ବା ଲମ୍ବା କାଟିକିରି ଭାଜିବା ଆଉ ବ୍ରହ୍ମପୁରିଆ ଚାରୁ ମାଟିରେ କରିବା ହେଲା। ଟମାଟୋ ଚାରୁ ଶୀତ ଦିନେ ତ ବେଶୀ ଭଲ ଲାଗେ ଟମାଟୋ ଚାରୁ। ରସମ ଏଇଠି କୁହନ୍ତି, ଆମର ତ ଚାରୁ ରସମ ଏପଟେ ବ୍ଲାକ୍ ପେପର୍ କୁଟିକି ଦିଅନ୍ତି। ଆମର ଚାରୁ ଅଲଗା, ରସୁଣ ଟିକେ ବେଶୀ ଫୁଟିବ ଆଉ ଶୁଖିଲା ଲଙ୍କା ଫୁଟିବ। ଚାଲନ୍ତୁ, ଟମାଟୋ ଚାରୁ ରେସିପିଟା ମଧ୍ୟ ସେୟାର କରି। କେତେ ଦିନ ହେଲା ଟମାଟୋ ଚାରୁ ରେସିପି ଦେଇନି ମଧ୍ୟ ମୁଁ।
ତ ସବୁ ଯାକ ପରିବା କାଟିଦେବି, ଟମାଟୋ ମଧ୍ୟ କାଟିଦେଲି ଟମାଟୋ ଚାରୁ ପାଇଁ। ଏବେ ପରିବା ଯାକ କାଟିଦେବି। ପରିବାରେ ମୂଳା, ଆଳୁ, ବାଇଗଣର ଆଜି ବନିବ ଚଡ଼ଚଡ଼ି ହେଲା। ବଢ଼ିଆ ରେସିପିଟା, ରୁଟି ଆଉ ପରଟା ତୁଲେ ବହୁତ ଭଲ ଲାଗେ। ସିମ୍ପଲ୍ ଯଦି ଖାଇବାକୁ ଇଚ୍ଛା ଥିବ ନା, ତାହେଲେ ଏଇଟା ଖାଇବେ ଆଉ ବନେଇକିରି। ଆଉ ମୂଳାର ଯଦି ଏବେ ଶୀତ ଦିନ ଭଲ ମୂଳା ମିଳେ ନା, ମୂଳାର କ'ଣ କରିବେ କ'ଣ କରିବେ ଯେ ଭାବୁଥିବେ ବୋଲେ କିଛି ଚିନ୍ତା ନାହିଁ। ଏବେ ଦବ ବିଲେଇ ନାନୀ ବଢ଼ିଆ ଗୋଟେ ରେସିପି ଯେ ଖାଇକିରି ଏକାରେ ଆଙ୍ଗୁଠି ଫାଙ୍ଗୁଠି ସବୁ ଚାଟି ପକେଇବେ। ତାପରେ ଘର ଲୋକ ଯାହା ପଚାରିବେ ଯେ ରେସିପିଟା କାହାଠୁ ଶିଖିଛ କୁହ ହେଲା ବୋଇଲେ କହିବେ ଯେ ଏଇଠି ଗୋଟେ ଅଛି ବିଲେଇ ନାନୀ, ତାଙ୍କଠୁ ଶିଖିଛୁ। ହେଲା, ଖାଲି କ'ଣ ଆଇଁଷ ରେସିପି ଦଉଛୁ କି? ଭେଜ୍ ରେସିପି ହେଲେ ବଢ଼ିଆ ଦଉଛି ନା। ଆଉ ମୂଳା ଚଡ଼ଚଡ଼ି, ତାପରେ ଶାଗ ଘଡ଼ଘଡ଼ି, ଏମିତିଆର ରେସିପି ସବୁ ମିଳିବ କୋଉଠୁ କହିଲେ? ଅପୂର୍ବ ରେସିପି ଯାକ ସବୁ ବିଲେଇ ନାନୀ ଚ୍ୟାନେଲରେ ମିଳିବ। ତ ଦେଖ, କିଛି କିଛି ନାହିଁ ବୋଇଲେ ମୂଳା ନେଇଯିବେ। ତାପରେ ମୂଳାକୁ ଟିକେ ତାର ଚୋପା ଯାକୁ ଛାଞ୍ଚି ଦେବେ। ଚାଞ୍ଚି ଦେଲା ପରେ ଏମିତି ଯେମିତି କାଟିଲିନି କି ଲମ୍ବା ଲମ୍ବା କରିକି କାଟିଦେବେ ଆଉ ହେଲା, ସୋରା ସୋରା ଲମ୍ବା ଲମ୍ବା, ଆଉ ମଝିରୁ ଫଡ଼ା କରିକି ସୋରା ସୋରା କାଟିଦେବେ। ଆଉ ବାଇଗଣ ବୋଇଲେ ସେମିତି ଏକା ସବୁ ଲମ୍ବା ଲମ୍ବା ସୋରା ସୋରା କରି କାଟିବେ ହେଲା। ଟିକେ ଆମର ବଡ଼ ବାଇଗଣ ଥିବ ହେଲେ ଦୁଇ ଫଡ଼ା ଲେଖେ କରି, ନହେଲେ ଯଦି ଏଇ ଯେଉଁ ଠୁରି ବାଇଗଣ, ଏଇଟା ଠୁରି କଲରା, ଯେମିତି ବେଙ୍ଗଲୋର ବାଇଗଣ ସବୁ ଠୁରି ବାଇଗଣ ବୋଲି କହୁ, ଏ ଠୁରି ବାଇଗଣ ବୋଲେ ଏମିତି ଏକା ଲମ୍ବା ଲମ୍ବା ସୋରା ସୋରା କାଟିଦେବେ। ଆଳୁ ହେଲେ ସେମିତି ଏକା କାଟିକି ସବୁ ଜାଗା ଲମ୍ବା ହେଲା କାଟିକିରି ତାପରେ ଧୋଇକିରି ଗୋଟେ ପ୍ଲେଟ୍ରେ ଏମିତି ସଜେଇକି ରଖିଦେ। ବୋଲେ କେମିତି ଠିଆ ହେଇକି ଦେଖୁନ, ମୂଳା ଆଳୁ ବାଇଗଣ ତରକାରୀ କରି ଯେ ଚଡ଼ଚଡ଼ିକୁ ଆଉ ପୁରା ଆଙ୍ଗୁଳି ଠାରିକିରି ପୁରା ବୋଲେ କରିବାକୁ ତ ବାଧ୍ୟ ଆଉ। ତାପରେ କିସ ହେଲେ କଡ଼େଇ ନେଇଯିବେ, ତେଲ ଗରମ କରିଦେବେ, ସୋରିଷ ତେଲ ରାନ୍ଧି ହେଲା, ଆଉ କିଛି ନାହିଁ, ରିଫାଇନ୍ ତେଲ ରାନ୍ଧି। ତାପରେ କହିବେ ସୁଆଦ ହେଲା ନେଲୁ, ମୋ ଦୋଷ ନାହିଁ, ମାତ୍ର କମ୍ପାନୀ ଦାୟୀ ନାହିଁ। ତାପରେ ପଞ୍ଚଫୁଟଣ ଟିକେ ଫୁଟେଇବେ, ଶୁଖିଲା ଲଙ୍କା ଟିକେ ଫୁଟେଇବେ। ଏଥିରେ ରାଗ ପଡ଼ିବନି ଯେ କିଛି, ଶୁଖିଲା ଲଙ୍କା ଯେତେ ଯିଏ ରାଗ ହବ ହବ, ସନ୍ତୁଷ୍ଟ ହେଲେ ଖାଇବେ, ନହେଲେ ପକେଇଥିବେ ଶୁଖିଲା ଲଙ୍କା ଚୋବେଇ ବୋଲେ ରାଗ ବାହାରି ପଡ଼ିବ। ଆଉ ତାପରେ ଆଳୁ ପକେଇକିରି ଆଳୁ ଟିକେ ଭାଜିବାକୁ ଦେବେ। ଆଳୁ ଟିକେ ସମୟ ଭାଜି ହେଇ ସାରିଲା ପରେ ଦେଖିବେ, ମାନେ ଗୋଟେ 50-60% ସିଝିଗଲା ପରେ ତାପରେ କ'ଣ କରିବେ? ଆଉ ମୂଳା ବାଇଗଣ ଢାଳିବେ ଆଉ କଡ଼େଇରେ ଏକା। ଆଉ ଏବେ ସବୁ ଯାକ ଚଡ଼ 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 ସାଉଣ୍ଡ ହବ, ସେଥିପାଇଁ ନା ଚଡ଼ଚଡ଼ି ହେଲା। ହେଲା, ଆଉ ଗୋଟେ ଦିନ ଦେବି ବଢ଼ିଆ ଘଡ଼ଘଡ଼ି ରେସିପିଟା ହେଲା। ସେ ଭାବୁଛି, ଭାବିକି ବନେଇକି ଦେବି ଯେ ସେଇଟା ହେଲେ ମଧ୍ୟ ଆଙ୍ଗୁଠି ଚାଟିକି ଖାଇବେ। ତାପରେ କିସ ବୋଇଲେ ଲୁଣ ପକେଇଦେ, ହଳଦୀ ଗୁଣ୍ଡ ପକେଇଦେ, ଆଉ ହେଙ୍ଗୁ। ହେଙ୍ଗୁ ତ ରଶ୍ମି ଦିଦି ଘରର ଭେଜ ଖାନା ବୋଇଲେ ହେଙ୍ଗୁ ଡବା ଖୋଜା ହବ। ଆଉ ଏ ହେଙ୍ଗୁ ଯାକ ପାଉଡର ହେଙ୍ଗୁ ଯାକ କିଛି ବାସ୍ନା ନାହିଁ ବା, ଟିକେ ଅଧିକ ପକେଇଲେ ହେଲେ ଚଳିବ, ଟିକେ ବାସ୍ନା ହବ। ଆଉ ଗୋଟେ ଇଏନି କି ଯେମିତି କ'ଣ ଯେ ଟିକେ ଟିକେ ବଟିକା ପରିକା ଥିବ, ସେଇଟା ପକେଇବେ ବୋଇଲେ ସେଇଟା ଟିକେ ବାସ୍ନା ବଢ଼ିଆ। ମାତ୍ର ତାକୁ କ'ଣ ବୋଇଲେ ଟିକେ ପାଣିରେ ଗୋଳେଇକିରି ତାକୁ ଟିକେ ପକେଇବାକୁ ପଡ଼ିବ, ଟାଇମ୍ ଟେକିଂ। ସେଥିପାଇଁ ପାଉଡ଼ର ହେଙ୍ଗୁ ଆଜିକାଲି ସବୁ ସମସ୍ତେ ୟୁଜ୍ କରୁଛନ୍ତି। ଟିକେ ବାସ୍ନା କମ୍ ହୁଏ, ସେମିତି ଅଧିକ ପକେଇଦେଲେ ଅଧିକ ବାସ୍ନା ବାହାରି ପଡ଼ିବ। ଆଉ ତାପରେ ଘାଣ୍ଟା ଘାଣ୍ଟି କଲା ପରେ ପାଣି ଅଧ କପ୍ରେ ଦେଇ ଦେଇକିରି ଅଲଗା ଗ୍ୟାସକୁ କାଢ଼ିଦେଲି। ସେଇଟା ଭାଜି ହେଉଛି, ପୁରା ଜୁକୁଜୁକିଆ ହେଇକିରି ଭାଜି ହବ ହେଲା, ଟାଇମ୍ ଲାଗିବ। ଆଉ ଏପଟେ ବନେଇବା ବ୍ରହ୍ମପୁର ଫେମସ୍ ଚାରୁ ରେସିପି, ଟମାଟୋ ଚାରୁ। ବୋଇଲେ କିସ ହେଲେ ବ୍ରହ୍ମପୁର କେତେ ପ୍ରକାର ଚାରୁ ଆଉଛି ନା, ଆଜି ଗୋଟେ ବନେଇବୁ ଟମାଟୋ ଚାରୁ ଗୋଟେ। ଏଇଟା ବେଶୀ ମୋଷ୍ଟ ଫେମସ୍ ରେସିପିଟା ହେ। ତ କଡ଼େଇ ନେଇଗଲି, ତେଲ ପକେଇଦେବେ। ଯେଉଁ କଡ଼େଇ ନିଅନ୍ତୁ, ଡେକ୍ଚି ନିଅନ୍ତୁ, ହାଣ୍ଡି ନିଅନ୍ତୁ, ଯେଉଁଟା ନେଉଛନ୍ତି ନିଅନ୍ତୁ, ଯେତିକି ଲୋକ ଅଛନ୍ତି ସେତିକି ଧରିକି କଡ଼େଇ, ଡେକ୍ଚି, ହାଣ୍ଡି ନେଇଯିବେ। ତାପରେ ତେଲ ପକେଇବେ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇ ଦେଲେ, ଟିକେ ଖଡ଼ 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 ହେଇ ଫୁଟିଗଲା ପରେ ତାପରେ କ'ଣ କରିବେ, ମେସିଆ ପତ୍ର ଗଣ୍ଡେ ମୁଠାଟେ ପକେଇଦେବେ ଆଉ ରସୁଣ ମୁଠାଟେ ପକେଇଦେବେ। ରସୁଣ ଟିକେ ଜୋରିଆକିରି ପକେଇବେ, ମେସିଆ ପତ୍ର ରସୁଣ ହେରିକା ଚାରୁ ବାସ୍ନାଟା ବାହାରିବ ଟି। ଆଉ ସେଥିରେ କଞ୍ଜୁସ କଲେ ହବନି କି ହାଲିଆ ଲାଗିକି ରସୁଣ ଛଡ଼େଇବାକୁ ବିଜାର ବୋଲି ଆଉ କମ୍ ପକେଇଦେଲେ ହବନି। ଜୋରିଆକିରି ପକେଇବେ ବୋଇଲେ ଚାରୁର ବାସ୍ନାଟା ସେମିତି ଭଣ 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 ବାସିବ। ତାପରେ ଭାଜି ହେଇ ସାରିଲା ପରେ ରସୁଣଟା ଭଲରେ ଭାଜି ହେଇଠି, ନହେଲେ କଞ୍ଚାଳିଆ ସ୍ମେଲ୍ ଆସିବ। ଭାଜି ହେଲା ପରେ ଟମାଟୋ କାଟି ରଖିଥିବେ, ଢାଳିଏ ତ ଗଲା। ଆଉ କିସ, ଆଉ ତାପରେ ଲୁଣ ପକେଇଦେବେ। ଲୁଣ ପକେଇ ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେବେ। ମରିଚ ଗୁଣ୍ଡ ହେଲା, ଅଳ୍ପ ଟିକେ ମରିଚ ଗୁଣ୍ଡ ପକେଇବେ, କାରଣ ମୁଁ ଟିକେ ଜୋରିଆକିରି ଗୋଲମରିଚ ଗୁଣ୍ଡ ପକେଇଛି, ସେଥିପାଇଁ ମରିଚ ଗୁଣ୍ଡ ମଧ୍ୟ ମୁଁ ଅଳ୍ପ ଏକା ପକେଇଛି। ଗୋଲମରିଚ ଗୁଣ୍ଡଟା ପକେଇଲେ ହବ, ନ ପକେଇଲେ ହବ, କିନ୍ତୁ ମୋତେ ଟିକେ ଥଣ୍ଡା କୋଲ୍ଡ ହେଇଯାଇଛି ଦେଖୁଛନ୍ତି ହେଲା। ଥଣ୍ଡା କୋଲ୍ଡ କ'ଣ ଅଲଗା କି ଗୋଟେ ଏକା, ମୁଁ କହିଦେଉଛି ଆଉ ତ ସେଥିପାଇଁ ମୁଁ ମରିଚ ଗୁଣ୍ଡ ହେଲେ ପକେଇବି। ତାପରେ ଟିକେ ଘୋଡ଼େଇବାକୁ ଛାଡ଼ି ଦେଇଥିଲି ଟମାଟୋ ସିଝିବା ପାଇଁ। ଟମାଟୋ ସିଝି ଯାଇଥିଲା। ତାପରେ ମୁଁ ଆକୁ ଚକଟା ଚକଟି ଦଳା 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 ଦଳି କରିଦଉ। ଆପଣ ବେଲାରେ ଚକଡ଼ନ୍ତୁ, ନହେଲେ ଯଦି ମେସର ଥିବ ଆପଣଙ୍କ ପାଖରେ ବୋଇଲେ ମେସରରେ ଚକୁଡ଼ି ଦିଅନ୍ତୁ, ଯେମିତି ମୁଁ ଚକୁଡ଼ୁଛି। ଚକୁଡ଼ି ଦେଲେ କିସ ବୋଇଲେ ଯେଉଁ ଟମାଟୋ ନାଙ୍ଗେ ପୁରା ଗୋଳି ହେଇଯିବ ଆଉ ଚାରୁଟା ପୁରା ଥିକ୍ ହବ, ଆଉ ଖାଇବାକୁ ଗଲେ ଭଲ ଲାଗିବନି, ଖଣ୍ଡିଆ ଖଣ୍ଡିଆ ହେଇକିରି ଟମାଟୋ ଯାକ ଭାସିବନି ହେଲା। ଆଉ ଦେଶୀ ଟମାଟୋ ଯଦି ନେଇଥିବ ବୋଲେ ତ ମାନେ ଗୋଳି ନିଶ୍ଚୟ ହବ, ନ ଗୋଳି ହେବାର କୋଶ୍ଚିନ୍ ଉଠିବନି। ଆଉ ଯଦି ଫାର୍ମ ଟମାଟୋ ବୋଇଲେ ସେଇଟାକ ଅନେଇ ଏକା ରହି ତାଙ୍କୁ ଆହୁରି ପୁରା ଦାବିବାକୁ ପଡ଼ିବ ଜୋର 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 ଜୋରରେ। ତାପରେ ଦାବିଲା ପରେ ପାଣି ଢାଳି ଦିଅ ହଉ ହେଲା, ଯେତିକି ପାଣି ମାନେ ଖାଇବେ ଟମାଟୋ ଧରି ପାଣିଟା ଢାଳିବେ। ବେଶୀ ପାଣି ଢାଳି ଦେଲେ ମଧ୍ୟ ବେଶୀ ଭଲ ଲାଗିବନି ଟିକେ। ଚାରୁ ବୋଲେ ତ ପାଣି ଆଗା ହବ, କିନ୍ତୁ ଟମାଟୋକୁ ଧରିକି ପାଣିଟା ଢାଳିଥିଲେ ବଢ଼ିଆ ଲାଗେ। ମୁଁ ଗୋଟେ 2.5 ଗ୍ଲାସ୍ ପାଣି ପକେଇଥିଲି। ତାପରେ ଏଥିରେ ଆମେ କ'ଣ କରିବା ଯେ ଧନିଆ ପତ୍ର ଟିକେ ପକେଇବି। ତ ମ୍ୟାଜିକ୍ କରି ଚାଲ ଧନିଆ ପତ୍ରଟା କାଟି, ଆଜି ମ୍ୟାଜିକ୍ କରିବା, ମ୍ୟାଜିକ୍ ହେଲା। ତ ଦେଖ, ଧନିଆ ପତ୍ର କାଟି ହେଇଗଲା ନା। ଏବେ କିସ କରିବା ହେଲେ ଗୋଲମରିଚ ଗୁଣ୍ଡ ପକେଇବି ବୋଲି କହିନଥିଲି କି, ସେଥିପାଇଁ ଗୋଲମରିଚ ଟିକେ ପକେଇବା ହେଲା। ଜୋରିଆକିରି ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକଉଛି। ଯଦି ଗୋଲମରିଚର ଯଦି ପାଉଡ଼ର ଥିବ ତ ପକେଇଦେ, ନଥିବ ବୋଇଲେ ଘରେ ଏମିତି କୁଟି ଆଉ ଡେଣା ଟିକେ ହୁଗୁଳେଇ ଆଉ ହେଲା। ତ ଡେଣା ଟିକେ ହୁଗୁଳେଇକିରି ଗୋଲମରିଚ ଟିକେ କୁଟିଦେଲି। କୁଟି ସାରିଲା ପରେ ଟମାଟା ଫୁଟି ଆସିବା ଆଗରୁ ଏକା ଗୋଲମରିଚଟା ପକେଇଦେଲି। ତାପରେ ଏବେ ମୁଁ ପକେଇଦେବି ଧନିଆ ପତ୍ର ଟିକେ ପକେଇଦେବି। ଧନିଆ ପତ୍ର ଏବେ ଅଧା ପକେଇଦେଲି, ଆଉ ଅଧା ରଖିଛି ଭାଗ କରିକିରି, ଆଉ ଅଧା ଟମାଟୋ ଚାରୁଟା ହେଲା ପରେ ପକେଇବା। ପକେଇକିରି ଘୋଡ଼େଇ ଦେଲେ ତାର ଆଉ ଟିକେ ବଢ଼ିଆ ବାସ୍ନାଟା ବାହାରିବ। ଏ ଭିତରେ ଏତିକି ରାନ୍ଧିଲା ଆସି ଦେଖିଲି ଯେ ମୋର ବାଇଗଣ ଆଳୁ ମୂଳା ଚଡ଼ଚଡ଼ିଟା କ'ଣ ହେଲାଣି ବୋଲି। କିସ ବୋଇଲେ ଏଇଟା ସାଇଡ଼ରେ ବସିଛି ଯେ ମୁଁ ଭୁଲି ଯାଇଥିଲି ଯେ ଏଇ ସାଇଡ଼ରେ ଏ ଚଡ଼ଚଡ଼ି ହେଉଛି ବୋଲି। ଆଉ ତାପରେ ମନେ ପଡ଼ିଲା ଯେ ଚଡ଼ଚଡ଼ି ହେଲେ ବସିଛି ଲୋ, ଚାଲ ଟିକେ ଘାଣ୍ଟିଆ ବୋଲି। ତ ଘାଣ୍ଟିଲା ଆସି ରେଡ଼ି ହେଇକିରି ସେ ପୁରା ଚଡ଼ଚଡ଼ି ରେଡ଼ି। ଆଉ ତ ଘାଣ୍ଟି ଦେଲି, ଚଡ଼ଚଡ଼ି ପୁରା ରେଡ଼ି ଏବେ। ଆଉ ଆମର ଟମାଟୋ ଚାରୁ ମଧ୍ୟ ରେଡ଼ି। ତ ଧନିଆ ପତ୍ର ଟିକେ ପକେଇଦେବା ଉପରେ। ତାପରେ ଆମର ଟମାଟୋ ଚାରୁ, ବ୍ରହ୍ମପୁର ପ୍ରସିଦ୍ଧ ଟମାଟୋ ଚାରୁ ରେସିପି ରେଡ଼ି। ତାପରେ କିସ ଟିକେ ଆମର ସେଟ୍ ହେଇଯାଉ, ତାପରେ ସୁରୁ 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 କରି ତ ପିଇ ନେବା। ଆଉ ଥଣ୍ଡା, ଜ୍ୱର, ଖାସ, କଫ ସବୁ ପଳେଇବ, ଏଇଟା ବିଲେଇ ନାନୀର ଗ୍ୟାରେଣ୍ଟି। ଏ ଚାରୁଟା ପିଅ। ଏଇଟା ପିଇକି ଯଦି ଆପଣଙ୍କର ଦେହ ଭଲ ନ ହେଲା, ଥଣ୍ଡା ଜ୍ୱର ଖାସ କମିଲାନି, ତାହେଲେ ଆଉ କ'ଣ କରିବେ? ତାହେଲେ କିଛି ନାହିଁ, ଡାକ୍ତର ପାଖକୁ ଯିବେ। ଆଉ ଆଉଥରେ ସେ କ'ଣ ମେଡ଼ିସିନ ଦେଲେ ଭଲ ହବ? ଖାଲି କ'ଣ ଏଇଟା ପିଇଦେବେ ଭଲ ହେଇଯିବ ନା କ'ଣ ବୋଲେ ତ ସମସ୍ତେ ଚାରୁ ପିଇକିରି ଦେହ ଭଲ କରିଦିଅନ୍ତି। ଭଲ କଥା କହୁଛ।
ଚାରୁ ନା ଟମାଟୋ ରସମ କ'ଣ? ବେଙ୍ଗଲୋର ଟମାଟୋ ରସମ ହେଲା, ଆମ ବ୍ରହ୍ମପୁର ଟମାଟୋ ଚାରୁ। ଆଉ ଗୋଲମରିଚ ମଧ୍ୟ ଟିକେ କୁଟିକି ପକେଇଦେଲି। ଥଣ୍ଡା ହେଇଯାଇଛି ନା, ଭଲ ଲାଗିବ। ଆଉ ଏ ରହିଲା ଭଜା ଭାତ, 4ଟା ହେଇଗଲାଣି ଏବେ। ବାବୁ ଆସିବା ଟାଇମ୍ ହେଇଗଲାଣି ତ ମୁଁ କହିଲି ବାବୁ ଆସୁ, ତାହେଲେ ମିଶିକି ଖାଇବୁ ମା ପୁଅ। ଆସିଲା ଆମ ବାବୁ 4:15। ହ୍ୟାଲୋ ବାବୁ, ଆଜି ଲେଟ୍ ହେଲା ସ୍ପୋର୍ଟସ ଡେ ପାଇଁ।
ପହଞ୍ଚିବା ପାଇଁ ଲେଟ୍ ହେଲା। ଖାଇବି, ୱେଟ୍ କରିଛି, ମିଶିକି ଖାଇବା ସାଙ୍ଗରେ। ଗାଧୋଇ ପକା ଜଲ୍ଦି ଜଲ୍ଦି ଗାଧୋଇ ପକା, ଭୋକ ଲାଗିଲାଣି। ମୁଁ ଆଜି ଖାଇବି, ତୋ ପାଇଁକା ୱେଟ୍ କରିଛି। ତୋ ବାବୁ ଆସିଗଲା, ଯାଇଛି ଗାଧେଇବ, ସେ ପାଲଟିକି ରେଡ଼ି ହେବ ସେ ଗାଧେଇକିରି। ମୁଁ ଟିକେ ବଢ଼ି ଭାଜିବି, ମଞ୍ଜି ବଢ଼ି ଟିକେ ଚାରୁ ସହିତ ନା ମଞ୍ଜି ବଢ଼ିଟା ଭଲ ଲାଗେ, ତ ତା ଦେହରେ ମିଶିକି ଖାଇବନି ଜଗିକି ଥିଲେ। ତ ମଞ୍ଜି ବଢ଼ିଟା ଭାଜିବା, ତ ଭାଜିଆ ଖାଇବା ମଞ୍ଜି ବଢ଼ି। ମୁଁ ଖାଇକି ଶୋଇପଡ଼ି, କେମିତି ଲାଗିଲାଣି ମୋତେ ବେଶୀ ବେଶୀ। ଏଇଟା ଶାଶୁ ମା ଦେଇଥିଲେ ଏ ବଢ଼ିଟା। ଆଉ ଏଇଠି ଚାରୁଟା ହେଲା ବୋଇଲେ ମଞ୍ଜି ବଡ଼ିଟା ମାତ୍ର ସିଓର ଥିବାର ଦରକାର। ମଞ୍ଜି ବଡ଼ିଟା ଯଦି ନହେଲା ଚାରୁ ସହିତ ବୋଲେ ଟିକେ ଖାଇବାଟା ଫିକା ଏକା ପଡ଼ିଯିବ, ଯାହା କହୁଛ କୁହ ସିନା। ସେଥିପାଇଁ ଏକା ମଞ୍ଜି ବଡ଼ି ଯୋଗକୁ ଅଛି ମୋ ଘରେ ହେଲା, ମା ଦେଇଥିଲେ, ଶାଶୁ ମା ବୋଇଲେ। ଶାଶୁ ମା କାହିଁକି କହୁଛି ହେଲେ ଆପଣମାନେ ବୁଝିପାରିବେନି, କାରଣ ମୋ ଜେଜେମା କହିଲେ ମୋ ମା ହେଲିଆ କହୁଛି ନା, ଆପଣ ଭାବୁଥିବେ କୋଉ ମା ବୋଲି, ଏ ମା ନା ସେ ମା ବୋଲି ସେ ଭାବିବେ ବୋଲି ଆମ ଶାଶୁ ମାଟା କହୁଛି। ଏଥର ଯାଇଥିଲି ନା ଖରା ଛୁଟିରେ, 5-6 ପ୍ୟାକେଟ୍ ଦେଇଥିଲେ, ତ ମୁଁ ପୁରା ତାକୁ ସାଇତି କରିକି ଗୋଟେ ଗୋଟେ ଭାଜିକି ଖାଉଛି। ତାପରେ ମଝିରେ ଆଉଥରେ ସୋନୁର ମାମି ମଧ୍ୟ ମଞ୍ଜି ବଡ଼ି କେତେ ମୋତେ ଦେଇଥିଲେ, ସୋନୁ ମୋତେ ଦେଇଥିଲା, ତା ମାମି ଦେଇଥିଲେ, ତ ସିଏ ମୋତେ ପାର୍ସଲ କରିଦିଏ ଟିକେ ଟିକେ ଆଉ ହେଲା। ଏମିତି ହେଇକିରି ବଢ଼ି ମାତ୍ର ମହାପ୍ରଭୁ କୃପାରୁ ବଢ଼ି ମାତ୍ର ମୋ ଘରେ କେବେ ସରୁନି, କିଏ ନା କିଏ ଦେଇ ଦେଇଥିଲା। ହେଲେ ହୋ ଆପଣଙ୍କୁ ଦଉଥିଲେ ଏକା ବଢ଼ି ଟିକେ ଖାଇବା ପାଇଁ ଯେ ଦେଖୁନ କେମିତି ତାତୁଥିଲା, ତ ହାତଟା ଫୋଟକା ହେଇଗଲା। ତ ନିଅ ଖୁଅ ଏକା କାହାକୁ ମଞ୍ଜି ବଢ଼ି ଦରକାର। ଆଜି ପୁରା ସବୁ ଯାଚୁଛି ହେଲା, ଆଉ କହିବନି ଯେ ଯାଚୁନି ବୋଲି। ତ ମୁଁ ଯାଚିକି ତମେ କ'ଣ ଖାଇଲ କି ନ ଖାଇଲ ଜାଣିନି, ମାତ୍ର ମୁଁ ମାତ୍ର ଖାଇ ପକେଇଲି ହେଲା। ଓ ମାଆଙ୍କର ବଢ଼ିଟା ମୋତେ ବଡ଼ ସୁଆଦ ଥିଲା ହେଲା। ମୋର ଜେଜେମା ହେଲେ ମୋତେ ବଢ଼ି ବଡ଼ ସୁଆଦ ପକାଏ, ଆଉ ମୋ ମମି ମଧ୍ୟ ବହୁତ ସୁଆଦ ବଢ଼ି ପକଉଥିଲେ ହେଲା। ତ ସେ ଯାହା ହଉଛି ହଉ, ମାତ୍ର ଟମାଟୋ ଚାରୁକୁ ବଢ଼ିଟା ପୁରା କମ୍ପିୟ
ହେଇଗଲା। ଆଜି କେତେ ଦିନ ପରେ ଏଇଟା କରିଛି, ମୂଳା ଆଳୁ ବାଇଗଣ। ଖାଇବୁ ନା? ଖା, ଭଲ ଲାଗିବ, ଟେଷ୍ଟ କରେ। ଆଉ ବଢ଼ି ଭାଜିଛି, ଚାରୁ କରିଛି, ରସମ ରସମ ଥଣ୍ଡା ଥଣ୍ଡା କହି କହିକୁ ଭଲ ଗେଲି ଡେଲି ଭଲ ଗେଲୁ କିନ୍ତୁ କାଇଲା ହେଇ ପଳଉଛି, ଲମ୍ବା ହେଇ ପଳଉଛି। କାଇ ଦିନକୁ ଦିନ ଇଏ କାଇଲା ହେଇ ପଳଉଛି ଆଉ ଲମ୍ବା ହେଇ ପଳେଇଲାଣି ଗଲା। ହବି ଉଞ୍ଚା ହେଇଗଲାଣି ସିଏ। ଆଉ 2-3 ମାସ ପରେ ସେ ଆମ ସମସ୍ତଙ୍କଠୁ ଲମ୍ବା ହେଇଯିବ, ସେଥିପାଇଁ ପତଳା ହେଇ ହେଇ ପଳଉଛି। ଓହୋ, ଏଠି ଭାତଟା ବାଢ଼ି ନେଇଯାଉଛି। ଆଜି 4ଟା ହେଲାଣି, ମୁଁ ଭାତ ଖାଇନି। ବାବୁ ତ ଫ୍ରାଇଡ୍ ରାଇସ୍ ନେଇଥିଲା। କେମିତି ହେଇଥିଲା ଫ୍ରାଇଡ୍ ରାଇସ୍? ସବୁ ପୁଚି ଖାଇଛୁ ନା? ବିନ୍ସ ଖାଇଛୁ ନା ନାଇଁ? ଦେଖିଆ କାଇଁ ଦେଖିଆ। ନାଇଁ, ମୁଁ ଦେଖିବି ଉପରେ ଖାଇଛୁ ନା? ସେ କ'ଣ କରୁଛି, ବିନ୍ସ ଆଜିକାଲି ସେ ବିନ୍ସ ସବୁ ସାଇଡ୍ କରିଦେଉଛି ଫ୍ରାଇଡ୍ ରାଇସ୍ରେ, ମଟର ବିନ୍ସ। ସାଙ୍ଗମାନେ, କିଏ ଆହୁରି ନ ଖାଇଥିବ ହେଲେ ଆସ ଆମ ତୁଲେ ଖାଇବ, ମା ପୁଅ ତୁଲେ। ବୋଲେ ଚାରୁ ତ ଗଲା ପିଓ ହାପୁରିବ ଗଲା ଚାରୁକୁ ସୁରୁ ସୁରୁ କରିକିରି ବ୍ରହ୍ମପୁରିଆ ଚାରୁକୁ। ନାଇଁ, ସରିଲା ଆଉ କହିବନି ଯେ ଦେଲାନି ବୋଲି। ରଶ୍ମି ଦିଦି ହେଲା ଡାକୁଛି ସବୁ ଯାକୁ, ଆଉ ନ ଇଆଡ଼େ କହୁଛ ପଛରେ କ'ଣ ନା ଦେଲନି, ଏକା ଏକା ଖାଉଛ, ପେଟ କାଟିବ ବୋଲେ। ମୁଁ କ'ଣ କେତେ ଭାତ ନଉଛି? ମୁଁ ଏବେ କ'ଣ ଜ୍ୱର ହେଇଗଲେ ମୋର ଭାତ ଖିଆଟା ଟିକେ କମି ଯାଉଛି। ଭଲ ହୁଅନ୍ତା ସବୁଦିନ ଜ୍ୱର ଥାନ୍ତା, ଭାତ ଖିଆଟା କମିଯାଆନ୍ତା, ଏମିତି ଟିକେ ଖାଇଲା ହେଇଯାଆନ୍ତି। ଏବେ ଟିକେ ଭାତ କମ୍ ଖାଇବି, ଜ୍ୱର ଛାଡ଼ିଗଲେ ମା ମୁଲ ଆଉଥରେ ଜିନ୍ଦିକି ସେମିତି ଖାଇଲେ ଆଉଥରେ ଜିନ୍ଦିକି। ପବନ ସତେ ଉଡ଼ିଯିବି ମୁଁ, ଧରି ପାରିବୁନି ମୋତେ, ଉଡ଼ି ଉଡ଼ିକି ପଡ଼ିଯିବି ମୁଁ, କାନ୍ଦିବୁ ତୁ ସତେ। ଧରି ପାରିବୁନି ମୋତେ। ବାବୁ କେତେ ଦିନ ପରେ ବନେଇଲେ। ହବିଙ୍କୁ ଏଇଟା ବହୁତ ଭଲ ଲାଗେ ରେସିପିଟା।
ବାବୁ ଖାଇବ ମୂଳା ଯାକ ତାକୁ ଏତେ ପସନ୍ଦ ନାହିଁ। ମୂଳା ସାରୁ ଯେଉଁ ପିଲା, ମୋତେ ବି ପିଲା ସମୟରେ ନା, ପିଲା ଥିଲେ ସବୁ ପସନ୍ଦ ହେଉନଥିଲା। ତାକୁ ମୁଁ ଆଳୁ ବାଛି ବାଛି ଦେଇଥିଲି। ବାଇଗଣ ବି ଖାଇବ। ପିଲା ଯାକ ପିଲା ବୁଦ୍ଧି କାଢ଼ି ଏକା, ଆଉ କିସ ପିଲା ବୁଦ୍ଧି କାଢ଼ି, ଆମେ ମା ମାନେ ମା ବୁଦ୍ଧି କାଢ଼ୁ ଏକା, ମେଡୁକିରି ଦେବୁ ଏକା, କେମିତି ଖାଉନୁ ଦେଖିବା। ଆଉ କ'ଣ କରିଥିଲେ ସିନା ସାଇଡ଼କୁ ଖାଉ, କିଛି ନ କରିଥିଲେ କହୁନାହାନ୍ତି କ'ଣ ଓଡ଼ିଆ ଠେକଡ଼ା, ଭୋକ ହେଲେ ବାବାଜୀ ଧାନ କୁଟିବ। ସେମିତି କିଛି ନଥିଲେ ତ ତା ଖାଉ। ବଡ଼ି ଟିକେ ଭାଜିଦେଲି, ମୁଁ କହିଲି ଖାଇବ ଖାଇବ ଯେ ଶାନ୍ତିରେ ଯାହାହେଲେ ଟିକେ ଖାଇବାଟା ଖାଇବ କି ନ ଖାଇବ, ବଡ଼ି ଟିକେ ଦେଇଦା ପିଲାଟାକୁ, କିସ ପାଇଁ ଏତେ। ବାବୁର ଦୁଇଟା, ମୁଁ ଗୋଟେ ଖାଇଦେଇଛି ନା, ସେଥିପାଇଁ ମୋର ଗୋଟେ, ହାବିଙ୍କା ତିନିଟା, କାହିଁକିନା ହାବି ସମସ୍ତଙ୍କଠୁ ବଡ଼ ନା, ସେଥିପାଇଁ। ଆସନ୍ତୁ କିଏ କିଏ ଖାଇଗଲେ ଆମ ତାହେଲେ ମୂଳା ଆଳୁ ବାଇଗଣ ଭଜା, ଭାତ ଆଉ ରସମ ଚାରୁ। ଆପଣ ଭାବୁଥିବେ ଯେ ମାଛ ମାଂସ ଖାଇଲା ଦିନ ଏକୁଟିଆ ଖାଇଦେ ପେଟ ଖାଇ, ମୂଳା ଭାଜିଛୁ ତ ସେଇଟା 50 ଥର ଡାକିଲୁ ନା, ଆସନ୍ତୁ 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 ଖାଇବେ ବୋଲି।
Radish. Radish.
ରାଡିସ୍ ସିଏ ଏବେ ଯାଏ ଜାଣିନଥିଲା ମୂଳା ବୋଲି। ସେ କହିଲା ରେଡିସ୍ କି? ମୁଁ କହିଲି ହଁ। ନା, ମୂଳା ଭଜା ଗୋଟେ ମାମି କରିକିରି ଆହୁରି ମତେ କହୁଛନ୍ତି, ପୁଅରେ ମୁଁ ତୋ ପାଇଁ ଜଗିଛି, ଇଆଡ଼େ ଆପଣମାନଙ୍କୁ ଡାକୁଛି ଆସ ଖାଇବ। ଆଜି ତ ପିଇଦବୁ ରେ ବାପା, ବୁଝିଲୁ? ରସମ ତୁଲେ ପିଇଦେବୁ। ଏ ରୋଷେଇ ଖାଇବୁ? ଓକେ, ତାହେଲେ ରସମଟା ଦେଇ ଦଉଛି। ଖାଇଦେବି ରେଡ଼ିସଟା ଦେଖିବି, ବାସ୍ ରେଡ଼ିସଟା ଖା, ଭଲ ଲାଗୁଛି ମୋତେ। ଆଉ ରେଡ଼ିସ୍ ମିକ୍ସ ହେଇଥିବ ଜଣା ପଡ଼ିବନି ପୁରା ରେଡ଼ିସ୍ ପୁରା ଆଳୁ। ଭଲ ଲାଗୁଛି ନା? ରସମ ପି, ରସମ ପି, ରସମ ପି। ଏ ସୁରୁ ନା ପି ସୁରୁ। ୟମି। ଯା ସିଆଡ଼େ ଗୋଟେ ଥର ପକେଇଦେଲି ମୁଁ ପିଇବାକୁ ତ ଦେଇଥିଲି ଭଲ ଲାଗିବ ବୋଲି।
ନା, ପିଅ।
ଯିବ ପୋଡ଼ିଯିବ। ଗୋଲମରିଚଟା ପକେଇବୁ, ବଢ଼ିଆ ଲାଗିଲା। ଥଣ୍ଡା ହେଇଛି ନା, ଏକାଥରେ ଥଣ୍ଡା ପଳେଇବ। ମୁଁ ସନ୍ଧ୍ୟାବେଳୁ ଗଲେ ତା ପିଇବି ଗିନାରେ। ମଜା ଆସିଗଲା ଆଜି ଖାଇବାର। ରସମକୁ ପିଇବ, ହାପୁରି ହଉନି ତରକାରୀ ପିଲା। ସୁରୁ ସୁରୁ କରି ପିଇଲେ ଭଲ ଲାଗିବ। ମସ୍ତ ଲାଗୁନା ମୁଁ ରସମ, ଏ ରସମଟା ରସମ କହୁଛି। ମୂଳା ଭଜା ଭଲ ଲାଗୁଛି, କିଛି ଖରାପ ଲାଗୁନି, ବଢ଼ିଆ ଲାଗୁଛି। ବନେଇଲେ ଖାଇବ, ଖାଇଲେ ଜାଣିବ। ଓହୋ, ଗୁବୁକିନା ହାତରେ ମାରିଦେଲେ ମାନେ ଗରମ ହେଇଗଲା ହାତଟା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ସୁରୁ ସୁରୁ କରିକିରି ରସମ ପିଆରେ ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶି ଆଉ କ'ଣ ଖାଇବା କ'ଣ ପିଇବା ଦେଖିବା। ଆଉ bye bye, lots of love. ଆଜିର ଆମର ବ୍ରହ୍ମପୁର ଚାରୁଟା କେମିତି ଲାଗିଲା କହିବ ହେ ହେଲା। ଆଉ ଏ ଆଳୁ ବାଇଗଣ ମୂଳା ବନେଇକି ଖାଇବା ମୋତେ ଏଇଟା ହେଲା।